ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀଙ୍କୁ ଝଟ୍‌କା। ସଭାପତି ପରିବର୍ତ୍ତନ ହେବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ସେପଟେ ଆଜି ଏକାଠି ହୋଇଛନ୍ତି ନିରଞ୍ଜନଙ୍କ ସମର୍ଥକ। କିଛିଦିନ ଧରି ପିସିସି ସଭାପତିଙ୍କ ବିରୋଧରେ ହେଉଥିବା ମେଳିକୁ କାଉଣ୍ଟର କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଦଳ ବିରୋଧରେ ସ୍ୱର ଉଠାଉଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମର୍ଥକ। ଭୁବନେଶ୍ୱର ଏକ ହୋଟେଲରେ ନିରଞ୍ଜନଙ୍କ ସମର୍ଥକଙ୍କର ବୈଠକ ଚାଲିଛି। କଂଗ୍ରେସ ନେତା ବିଶ୍ୱରଞ୍ଜନ ଦାସ, ବିପ୍ଳବ ଜେନା, କଂଗ୍ରେସ ମୁଖପାତ୍ର ରତ୍ନାକର ଗୁରୁ, ନରେଶ ମହାନ୍ତି, ଦୀପକ ମହାପାତ୍ର ଏହି ବୈଠକରେ ଉପସ୍ଥିତ ଅଛନ୍ତି।
କଂଗ୍ରେସ ରାଜନୀତି ଗୋଟିଏ ରୋଚକ ମୋଡ଼ ନେଇଛି। କେତେବେଳେ ନିରଞ୍ଜନ ବିରୋଧୀ ଏକାଠି ହେଉଛନ୍ତି ତ କେତେବେଳେ ସପକ୍ଷବାଦୀ। ଆମେ ଦେଖେଇବୁ ଏଇ ଯେଉଁ ହୋଟେଲ କେଶରୀ ଫ୍ରଣ୍ଟରେ କିଭଳି ଭାବରେ ସମର୍ଥକମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତା ମଧ୍ୟ ଏକାଠି ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବର୍ତ୍ତମାନ କଂଗ୍ରେସ ରାଜନୀତି ଗୋଟିଏ ରୋଚକ ମୋଡ଼ ନେଇଛି। ଅତୀତରେ ମଧ୍ୟ ଦୁଇଥର ବୈଠକ ହୋଇଛି। ବୈଠକରେ ଯେ ଏହା ନିଷ୍କର୍ଷ ହୋଇଥିଲା କି ଯେ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରାଯାଉ, ଯେଉଁମାନେ ନିରଞ୍ଜନ ବିରୋଧୀ ଥିଲେ। ଆଜି କିନ୍ତୁ ସପକ୍ଷବାଦୀ ଏକାଠି ହୋଇଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯେଉଁମାନେ ଦଳ ବିରୁଦ୍ଧରେ ବୟାନବାଜି ରଖିଛନ୍ତି, ସଭାପତିଙ୍କ ବିରୁଦ୍ଧରେ ଟିପ୍ପଣୀ ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ହଉ।
ଏଠି କାହା ସପକ୍ଷରେ କାହା ବିପକ୍ଷରେ ହଉନି। ଆଗାମୀ ଦିନରେ ସବୁ କଂଗ୍ରେସ ସଭାପତି, ବିଗତ ଦିନରେ ଯେଉଁମାନେ କଂଗ୍ରେସରେ କ୍ୟାଣ୍ଡିଡେଟ୍ ହେଇଥିଲେ, ଆମେ କିଭଳି ଭାବରେ କଂଗ୍ରେସ ଆଗକୁ ଯିବ ତା ପାଇଁ ଆମେ କରୁଛୁ। ଏଠି କାହା ସପକ୍ଷରେ କାହା ବିପକ୍ଷରେ ଏଠି ମିଟିଂ ହଉନାହିଁ।
ତାହେଲେ ପୂର୍ବରୁ କେମିତି ବର୍ତ୍ତମାନ ବିରୋଧୀ ଏକାଠି ହେଇଥିଲେ?
କିଏ ବସିଥିଲେ କ'ଣ କରିଥିଲେ ଆମେ ତା ବିଷୟରେ ଆମେ କହିପାରିବୁନୁ। ଆମେ ବର୍ତ୍ତମାନ ଏଠି ଯେଉଁମାନେ ବସୁ, ଆମେ କେବଳ କଂଗ୍ରେସ କିଭଳି ସଂଗଠନ ଆଗକୁ ଯିବ ତା ପାଇଁ ବସିଛୁ।
ବୈଠକରେ ଆପଣ କୋଉ ଦଳ କଥା ଆଲୋଚନା ହେଲା, ଦଳ ସଂଗଠନ କଥା ଆଲୋଚନା ହେଲା ନା ବିରୋଧୀଙ୍କୁ ବର୍ତ୍ତମାନ ପାନି ଦେବା ପାଇଁ ଆଲୋଚନା ହେଲା?
No, no, no. Those who are disturbing, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟ କରାଯିବା ପାଇଁ ଆମେ ପ୍ରେସିଡେଣ୍ଟକୁ ଅନୁରୋଧ କରୁଛୁ। That's all.
ଆଚ୍ଛା, ଆପଣ କହୁଥିଲେ କିଛି ଆଲୋଚନା ହେଇନି ଦଳ ଭିତରର କଥା।
ସବୁ କଥା କ'ଣ ପ୍ରେସରେ କହି ହୁଏ? ଆମର କଥା ହେଲା କଂଗ୍ରେସ ବଞ୍ଚିବ, ଆମେ ବଞ୍ଚିବୁ, କଂଗ୍ରେସ ଲୋକ ବଞ୍ଚିବେ। ଯେଉଁମାନେ ଅଯଥା ଡିଷ୍ଟର୍ବାନ୍ସ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳା କାର୍ଯ୍ୟ ନେବା ପାଇଁ ପ୍ରେସିଡେଣ୍ଟ ବିଚାର କରନ୍ତୁ, ଏ କଥା ମୁଁ କହିବି।
ଯେଉଁମାନେ ଦଳ ବିରୁଦ୍ଧରେ ଟିପ୍ପଣୀ ରଖିଥିଲେ, ହଟନ୍ତୁ ନିରଞ୍ଜନ କହିଥିଲେ, ତାଙ୍କ ବିରୁଦ୍ଧରେ କ'ଣ ହବ?
ଦେଖନ୍ତୁ, ତାର ନିଷ୍ପତ୍ତି ଖୁବ୍ ଶୀଘ୍ର ଏଆଇସିସି ନେବେ। ସେଥିରେ ଆମେ କେବଳ ପିସିସି ସଭାପତିଙ୍କୁ ଅନୁରୋଧ କରିବୁ, ଏଆଇସିସିକୁ ଅନୁରୋଧ କରୁଛୁ, ଗଣମାଧ୍ୟମରେ ଦଳକୁ କ୍ଷତି ପହଞ୍ଚାଇଲା ଭଳି କିମ୍ବା ନେତୃତ୍ୱଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା କିଛି ହାତଗଣତି ନେତା କର୍ମୀମାନେ ଦୟା କରିକି ବିନମ୍ରତା ପୂର୍ବକ ଗଣମାଧ୍ୟମରେ ଏପରି ବୟାନ ଦିଅନ୍ତୁ ନାହିଁ ଯାଦ୍ୱାରା ଦଳର କ୍ଷତି ହେବ।
ଜୋର ଧରିଲା ବର୍ତ୍ତମାନ ନିରଞ୍ଜନ ମୋକିମ ଲଢ଼େଇ ଏ ବର୍ତ୍ତମାନ।
ଲଢ଼େଇ କିଛି ନାହିଁ, ଗୋଟିଏ ଲଢ଼େଇ, ବିଜେଡି ବିଜେପି ବିରୁଦ୍ଧରେ ଆମର ଲଢ଼େଇ ଜୋରଦାର ହେଲା ଏବଂ ଏ ଲଢ଼େଇ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗାଁ ଗଳିକୁ ଯିବ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଯୋଉ ଆସ୍ଥା, ସେ ଆସ୍ଥା ଆହୁରି ସୁଦୃଢ଼ ହେବ।
ଓକେ, ନିହାତି ଭାବରେ ଶୁଣୁଥିଲେ, ଯଦି ଏଡ଼େଇଛନ୍ତି ଆମ ପ୍ରଶ୍ନକୁ, କିନ୍ତୁ ଜୋର ଧରିଛି ଏଙ୍କ ଭିତରେ ବର୍ତ୍ତମାନ ଦଳ ଭିତରେ କନ୍ଦଳ ପୁରା ପଦାରେ ପଡ଼ିଛି, କଂଗ୍ରେସ କନ୍ଦଳ ଜୋର ଧରିଛି।
निरंजन पटनायक जी जो हमारे प्रदेश कांग्रेस कमेटी के अध्यक्ष हैं, वो नहीं हटेंगे अभी, वो अपना कार्य करेंगे। और कोई भी बात सामने आ रही है, कोई भी अपनी बात करना चाहता है तो मेरे दरवाजे हरदम खुले हैं। और मैं इस बात का बहुत सम्मान करता हूं कि एक परिवार के अंदर अलग-अलग राय हो सकती है, अलग-अलग बात लोग कह सकते हैं। मैं उसका स्वागत करता हूं। वो आके हमसे मिलें, अपने सुझाव दे सकते हैं, अपनी बात कह सकते हैं और किस तरह से पार्टी और मजबूत हो वो हमें उसके विचार बता सकते हैं। वो माननीय राष्ट्रीय अध्यक्ष माननीय सोनिया गांधी जी से भी मिल सकते हैं। लेकिन अगर मीडिया के द्वारा, प्रेस कॉन्फ्रेंस द्वारा या और कोई व्यवस्था से हमारे पास बात आती है तो वो एक अनुशासनिक कार्रवाई की दृष्टि के अंदर आती है और कार्रवाई।